ନୋଇଡ଼ା ସେକ୍ଟର 93 ଏରେ ଯେଉଁ ବିବାଦୀୟ କୋଠା ଥିଲା, 9 ସେକେଣ୍ଡରେ ତାକୁ ତ ମାଟିରେ ମିଶାଇ ଦିଆଗଲା। କିନ୍ତୁ ବଡ଼ ଚ୍ୟାଲେଞ୍ଜ ରହୁଛି କିଭଳି ଭାବେ ଏଠାରେ ପଲ୍ୟୁସନକୁ କଣ୍ଟ୍ରୋଲ କରାଯିବ ଏବଂ ଯାହା ବି ଗତକାଲି ଅଳିଆ ଆବର୍ଜନା ରହିଛି ତାକୁ ସଫା କରାଯିବ। ସେ ପାଇଁ ଯୁଦ୍ଧକାଳୀନ ଭିତରେ ପ୍ରଶାସନ ଲାଗିଛି। ପାଖାପାଖି ଏଠାରେ ଯେଉଁ ପ୍ରଶାସନ ପକ୍ଷରୁ କାର୍ଯ୍ୟ କରାଯାଉଛି ଏବଂ ଯେଭଳି ଭାବେ ଯେଭଳି ଢଙ୍ଗରେ କରାଯାଉଛି, ସମସ୍ତଙ୍କର ଗୋଟେ ଅନୁମାନ ରହୁଛି ଯେ ଯାହା କୁହାଯାଉଛି 90 ଦିନ ମଧ୍ୟରେ ଶେଷ କରିଦେବେ, ତା ପୂର୍ବରୁ ଶେଷ ହୋଇଯିବ ବୋଲି ଲାଗୁଛି। ଆପଣଙ୍କୁ ପ୍ରଥମେ ଦେଖିବାକୁ ଚାହିଁବି, ଦେଖନ୍ତୁ ବର୍ତ୍ତମାନ ବାରିକେଡ଼ ତ ଲଗାଇ ଦିଆଯାଇଛି, ସେଇ ଅଞ୍ଚଳକୁ କାହାକୁ ବି ଛଡ଼ାଯାଉନାହିଁ ଏପର୍ଯ୍ୟନ୍ତ। ଯେଉଁ ସୋସାଇଟିର ଲୋକମାନେ ଅଛନ୍ତି, ଯେଉଁ ପାଖାପାଖି 8000 ଲୋକ, 8000 ଫ୍ୟାମିଲି ଏଠାରେ ରହୁଛନ୍ତି ଆଖପାଖ ସୋସାଇଟିରେ, ସେମାନେ ଆସି ସାରିଲେଣି। କିନ୍ତୁ କୌଣସି ପ୍ରକାର ସେଇ ଅଞ୍ଚଳକୁ ବା ସେଇ ନିକଟବର୍ତ୍ତୀ ଜାଗାକୁ ଛଡ଼ାଯାଉନାହିଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ। ସେଠାରେ ପ୍ରଶାସନ ପକ୍ଷରୁ ଆପଣ ଦେଖିପାରୁଥିବେ ପାଣି ଟ୍ୟାଙ୍କର ମାଧ୍ୟମରେ କିଭଳି ଭାବେ ସେଟା ପାଣି ଛିଞ୍ଚନ କରାଯାଉଛି ଏବଂ ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ୱାଟର ଗନ୍ ମାଧ୍ୟମରେ ମଧ୍ୟ ପାଣି ଛିଟାଯାଉଛି ଏବଂ ସବୁ ପ୍ରକାର ବ୍ୟବସ୍ଥା ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ଼ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏବଂ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକୁ ହାତକୁ ନିଆଯାଇଛି, କାରଣ କମ୍ ସେ କମ୍ କିଭଳି ଭାବେ ପଲ୍ୟୁସନକୁ ରୋକାଯାଇପାରିବ। ଏବଂ ତା ସହିତ ବର୍ତ୍ତମାନ ଜେସିବି ମେସିନ୍ ମଧ୍ୟ ଆସି ପହଞ୍ଚିଛି, ସେ ମଧ୍ୟ ଯେଉଁ ଅଳିଆ ଆବର୍ଜନା ରହିଛି ତାକୁ ଉଠାଇବାରେ ଲାଗିଛନ୍ତି। କୌଣସି ପ୍ରକାର 90 ଦିନ ପୂର୍ବରୁ ଏହାକୁ ସାରିବା ପାଇଁ ଚେଷ୍ଟା କରୁଛନ୍ତି ପ୍ରଶାସନ। ତେବେ ନିକଟସ୍ଥ ଘର କଥା ଯଦି କହିବା, କୌଣସି ଡ୍ୟାମେଜ୍ ହୋଇନାହିଁ, କେବଳ କିଛିଟା ଜାଗାରେ ଯେଉଁ କାଚ ଗୁଡ଼ିକ ରହିଛି, ଝରକା ଗୁଡ଼ିକ ରହିଛି, ତାହା ଫାଟିଥିବାର ଯାହା ଅଭିଯୋଗ ଆସୁଛି ସ୍ଥାନୀୟ ଲୋକଙ୍କର, କିନ୍ତୁ କୌଣସି ମେଜର ସେମିତି କ୍ଷତି ହୋଇନାହିଁ। ଏବଂ ସବୁ ବଡ଼ କଥା ହେଉଛି ଲୋକମାନେ ଧୀରେ ଧୀରେ ଆସିବା ଆରମ୍ଭ କରିଦେଲେଣି ବା କାଲି ସଞ୍ଜ ବେଳକୁ ତ ପ୍ରାୟ 50% ଲୋକ ଆସିଯାଇଥିଲେ ଏବଂ ଆଜି ମଧ୍ୟ ଯେଉଁମାନେ ନିଜ ସମ୍ପର୍କୀୟ ଘରକୁ ଯାଇଥିଲେ ବା ପ୍ରଶାସନ ପକ୍ଷରୁ ଅନ୍ୟତ୍ର ତାଙ୍କୁ ରଖାଯାଇଥିଲା, ସେମାନେ ସବୁ ଆସିଗଲେଣି। ତେବେ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବା। सर, क्या क्या कहना है यहाँ? जो कल तो आप थे, आज किस तरह काम काज हो रहा है, किस दिक्कत हो रहा है क्या आप लोग?
सर देखिए, ऐसा है कि इसमें वैसे निकलने के लिए जैसे कोई रास्ता में आ जा रहा है उसके लिए वो थोड़ा सा प्रॉब्लम फेस करना पड़ रहा है। ये धूल भरा थोड़ा माहौल इधर क्रिएट हो गया है अभी फ़िलहाल। कल जितना नहीं है, कल बहुत ज़्यादा था, बट आज थोड़ा सा कम है कि यहाँ पे सफाई कर्मचारी भी अभी लगे हुए हैं। यहाँ पे जैसे पानी का छिड़काव वगैरह करने, पेड़ों को काफ़ी गंदगी महसूस होगी तो वो सारी चीज़ें इन्होंने करी हुई है। और रास्ते में भी काफ़ी ज़्यादा गंदगी है, वाइट वाइट हो गया। ये बिल्कुल वाइट ब्लैक सड़क थी, अभी उसके बाद से बिल्कुल वाइट यहाँ पे शो हो रहा है। तो धीरे धीरे कर रहे हैं सफाई कर्मचारी में। बाकी यहाँ पे माहौल तो थोड़ा सा अभी गर्मा रहा है, पुलिस वाले अंदर एंट्री करने नहीं दे रहे हैं, बाकी हम लोग तो बाहर से ही सर ये देख रहे हैं। ठीक है जैसे
और 90 दिन के अंदर जो भी मलबा है उसको हटा दिया जाएगा। आपको क्या लगता है इससे पहले भी हो सकता है, क्योंकि जिस तरह हम देख रहे हैं प्रशासन जिस तरह काम कर रहा है?
सर देखिए, ऐसा है 90 दिन का इसका गवर्नमेंट ने टाइम दिया है, लेकिन जहाँ तक लगता है 90 दिन से पहले ही इसको यहाँ से सफाई कराई जाए। जितनी जल्दी काम मतलब कर रहे हैं तो लग रहा है 90 दिन से पहले ही इसको यहाँ से सफा कर दिया जाएगा।
ଦେଖନ୍ତୁ ରଶ୍ମିରଞ୍ଜନ, ଆମେ ମଧ୍ୟ ରିଆକ୍ସନ୍ ନେଉଛନ୍ତି। आप यहाँ काम करते हैं इस सोसाइटी में, ये अभी यहाँ का क्या है, क्या हालत है?
अभी माहौल ठीक है सर। कल मैंने देखा था तो कल तो यहाँ आने के लिए मतलब वही गोल चक्कर से बंद कर रखा था, तो आज देखा कि तो अब लोग आते आ जा रहे हैं, तो अभी खुल गया, मतलब ये ठीक है। तभी काफ़ी दिन से चल रहा था इस पर विवाद, वो कल ख़त्म हुआ जाके सर।
प्रशासन की तरफ से कुछ गाइडलाइन बोला गया आपको मास्क पहनना है कि और कुछ?
हाँ, प्रशासन ने बोला कि मास्क पहनना है, मतलब अपना ये कि डस्ट बहुत ज़्यादा उड़ा है, मतलब यहाँ पे धूल उड़ी है सर, उसके कारण मतलब फैला हुआ था सर ये।
ଯେହେତୁ ଗୋଟେ ଏତେ ମାତ୍ରାରେ ଏଠାରେ ଯେଭଳି ଭାବେ ମାନେ ଯେଉଁ କନଷ୍ଟ୍ରକ୍ସନର ଅଛି ପଡ଼ିକି ରହିଛି, ସେ ପଲ୍ୟୁସନ୍ ନିଶ୍ଚୟ ଭାବେ କରିବ। ତାକୁ ଦୃଷ୍ଟିରେ ରଖି ପ୍ରଶାସନ ଅନ୍ୟତ୍ର ସ୍ଥାନାନ୍ତର କରାଯିବ ବା ଗ୍ରେଟର ନୋଏଡ଼ା ଅଞ୍ଚଳରେ ସ୍ଥାନାନ୍ତର କରାଯିବା ପାଇଁ ସୂଚନା ରହିଛି। ଏବଂ ଏବେ ସୁଦ୍ଧା କୌଣସି ପ୍ରକାର ସେଠାରୁ ଯେଉଁ ପଡ଼ିକି ରହିଛି ଯେଉଁ କନଷ୍ଟ୍ରକ୍ସନର ଅଂଶ ତାକୁ ହଟାଯାଇନାହିଁ। ଏବେ କେବଳ ପାଣି ଛିଞ୍ଚନ କରି ପଲ୍ୟୁସନକୁ କଣ୍ଟ୍ରୋଲ କରାଯାଉଛି ଏବଂ ଆଜି ଅପରାହ୍ନରୁ ହଟାଯିବ ବୋଲି ଯାହା କୁହାଯାଉଛି। ତେବେ ଅପେକ୍ଷା କରିବାକୁ ପଡ଼ିବ, ଅପରାହ୍ନରେ ଯେତେବେଳେ ହଟାଯିବ।
ଯିବ ସେତେବେଳେ କିଭଳି ଭାବେ, କିଭଳି ଢଙ୍ଗରେ, କିଭଳି ବ୍ୟବସ୍ଥାରେ ପ୍ରଶାସନ ଏହାକୁ ହଟାଉଛି ଏବଂ ଲୋକମାନଙ୍କୁ ଯେଉଁଭଳି ଭାବେ କୁହାଯାଇଥିଲା ଯେ ସେମାନେ ନିଜ ଘରକୁ ଆସିପାରିବେ, ଏବେ ସେ ଧୀରେ ଧୀରେ ମଧ୍ୟ ଆସିବା ଆରମ୍ଭ କରିସାରିଛନ୍ତି। ଏବଂ ପାଖ ଯେଉଁ ସୋସାଇଟି ଗୁଡ଼ିକ ଅଛି, ଆପଣଙ୍କୁ ଦେଖାଇବାକୁ ଚାହିଁବି, କୌଣସି ପ୍ରକାର ଡ୍ୟାମେଜ୍ ହେଇନାହିଁ। କେବଳ କାଚ ଗୁଡ଼ିକର କିଛି କିଛି ଜାଗାରେ ଡ୍ୟାମେଜ୍ ହେଇଥିବାର ଯାହା ଅଭିଯୋଗ ଆସୁଛି, କିନ୍ତୁ ବିଶେଷ ଭାବରେ କୌଣସି କ୍ଷତି ହୋଇନଥିବା ନେଇକି ଲୋକମାନେ କହୁଛନ୍ତି।